ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଇବି ଯେ ବାଉଁଶ ରାଣୀ ଖେଳ। ଚାଲନ୍ତୁ ଦେଖିବା ବାଉଁଶ ରାଣୀ ଖେଳ ବର୍ତ୍ତମାନ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ଆଉ ବାଉଁଶ ରାଣୀ ଖେଳ ଆଉ ଦେଖିବାକୁ ମିଳୁନି, କାରଣ ଲୋପ ପାଇଗଲାଣି। ଆମେ ଆଗେ ଛୁଆବେଳେ ଦେଖୁ, କେଉଁଠୁ କ୍ୱଚିତ ଗାଁ ଗହଳିରେ ଆସି କେତେବେଳେ କେମିତି ବାଉଁଶ ରାଣୀ ଖେଳ ଆମେ ଦେଖୁ। ଏବେ ତ ଆଉ ବେଶୀ ଦେଖିବାକୁ ମିଳୁନି। ଆଉ ତମେ କେବେ ବାଉଁଶ ରାଣୀ ଖେଳ ଦେଖିଥିଲ? ଛୋଟବେଳେ ଦେଖିଥିଲ। ମୋର ବି ସେଇ 10-12 ବର୍ଷ ତଳେ ଦେଖିଥିଲି ଥରେ। ଗାଁକୁ ଥରେ ଗଲାବେଳକୁ ସେଇ ଦଶହରା ପଡ଼ିଆ ଥରେ ହେଉଥିଲା।
ଏବେ ତ ଆସୁନି।
ଏବେ ଆଉ ଆସୁନି ନା? ଆହା, ତମର ସେଠି କେଉଁଠି ଦେଖିଥିଲ?
ଆମର ସେଠି ଆମ ସେ ମନ୍ଦିର ପାଖ ପଡ଼ିଆରେ।
ମନ୍ଦିର ପାଖ ପଡ଼ିଆରେ ନା?
ହଉଥିଲା ଥରେ ଦେଖିଥିଲି।
ଏ ଝିଅ, ତତେ କେମିତି ଲାଗୁଛି ଏ ଖେଳଟା ଦେଖିକି? ବାଉଁଶ ରାଣୀ ଖେଳ ଭଲ ଲାଗୁଛି ନା?
ଏ ଖେଳଟା ଏମିତି, ଆମେ ଛୋଟବେଳେ ଦେଖିଥିଲେ ବାଉଁଶ ପୋତା ହେଇକି ସେ ବାଉଁଶ ପଛ ବାଟେ ପୁରା ଅଗରେ ଯାଇକି ବୁଲେ।
ଓହୋ, ଛୁଆଟା, ହଁ ହଁ।
ସେମିତିଆ ଖେଳ ଦେଖିଥିଲି। ଏଇଟା
ଏଇଟା ଟିକେ ଅଲଗା ପ୍ରକାର ରହୁଛି ଆଉ। ହଁ, କାରଣ ବହୁତ ବାଲାନ୍ସ ଦରକାର ଏଥିରେ। ଟିକିଏ ଇନବାଲାନ୍ସ ହେଇଗଲେ ମାନେ ପଡ଼ିଯିବ ଦୂରକିନା।
ଆଉ ସେ ଗୋଟେ ଦଉଡ଼ି ଦିହରେ ବାଲାନ୍ସ କରି ଚାଲିଲା କେତେ କଷ୍ଟ।
ଆଉ ଛୋଟ କଥା ସେଇଟା କ'ଣ?
ଥାଳି ରଖିକି ଚାଲୁଛି।
ଥାଳି ରଖିକି ପୁଣି ଚାଲିବ। ଆଉ
ଇଏଟା ରଖିକି।
ସେ କେତେ ପ୍ରାକ୍ଟିସ୍ କରିଥିବେ ଜାଣିଛୁ ଏତିକି କରିବାକୁ? ସେ ମିନିମମ୍ ତାଙ୍କୁ 6 ମାସରୁ 7 ମାସ ଲାଗିଥିବ ଏତିକି ପ୍ରାକ୍ଟିସ୍ କରିବାକୁ।
ହଁ, ଲାଗିବ। ଛୋଟବେଳୁ ପ୍ରାକ୍ଟିସ୍ କରିଛନ୍ତି ନହେଲେ କେମିତି ଦେଖିବ?
ହଁ, ନହେଲେ ନାଇଁ କେମିତି କରିବେ? ଝିଅକୁ ବି ଭଲ ଲାଗୁଛି ଦେଖିବାକୁ ନା? କେତେ ବଢ଼ିଆ ସେ କେତେ ବାଲାନ୍ସରେ କରୁଛି କହିଲ ନା? ବହୁତ ବଢ଼ିଆ ବାଲାନ୍ସ ନେଇକି ସେ କରୁଛି।
ବାଉଁଶଟା କେମିତି ପୁରେଇକି ବେକରେ ଝୁଲେଇଛି ସେ କେମିତି।
ସେଇଟା ହେଲା ବଡ଼ କଥା। ହଁ, ତା ଦେହରେ ପୁଣି ଉପରେ ଛୋଟ ଛୋଟ ମାଠିଆ ଫିରିଆ ରଖିଛି। ଆଉ
ଲୋକ ବି ଦେଖୁଛନ୍ତି ସେଇଟା।
କେତେ ବହୁତ ଲୋକ ଦେଖୁନାହାନ୍ତି ସବୁ ସାଇଡ଼ରେ? ଦେଖୁନ କେତେ ଲୋକ ଛିଡ଼ା ହେଇଛନ୍ତି ଆମର। ଝିଅ ତ ପୁରା ଖୁସି ହେଇଯାଉଛି ଦେଖିକି। ଝିଅ କେବେ ଦେଖିନି ନା, ଫାର୍ଷ୍ଟ ଟାଇମ୍ ଦେଖୁଛି। ହୁଁ, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେ କେତେ ଖୁସି ହେଇଯାଉଛି ଝିଅ ଆମର। ହୁଁ। ମୁଁ କେବେ ଆଶା କରିନଥିଲି ଆଜି ଆମେ ବାଉଁଶ ରାଣୀ ଖେଳ ଦେଖିବା ବୋଲି।
ନାଇଁ, ଏଠି ବି କେବେ ନୂଆ ଦେଖିଲେ।
ଏଠି ଫାର୍ଷ୍ଟ ଟାଇମ୍ ନା? ଏଇଟା ତ ଫାର୍ଷ୍ଟ ଟାଇମ୍। କେବେ ତ ପଡ଼େନି। ଏ କ୍ୱଚିତ କେମିତି ପଳେଇ ଆଇଛନ୍ତି କେମିତି, ନହେଲେ ପଡ଼େନି କେବେ।
ଅଲଗା ଖେଳ ତ।
ମୁଁ ଭାଇଜାକରେ ଫାର୍ଷ୍ଟ ଟାଇମ୍ ଦେଖିଲି ବାଉଁଶ ରାଣୀ ଖେଳଟା। ଆଉ ଗାଁରେ ବୋଧେ 10-12 ବର୍ଷ ତଳେ ଥରେ ଦେଖିଥିବି, ଦେଖିଥିଲି, କାରଣ ଏତେ ଖିଆଲ ଆଉ ପଡ଼ୁନି, କାରଣ ଭୁଲିଗଲିଣି।
ସେଠି ବି
ଆମେ ଟୁଲିଆର ମୋର ଦେଖିଥିବୁ। ଆଉ ଟୁଲିଆର ମୋର ତ ସବୁଆଡ଼େ ବୁଲୁ, ତାର ମୋର ଟୁଲିଆର ମୋର ଦେଖିଥିବୁ ଆଉ।
ଜାଗର ଯୋଉ ହୁଏ, ଜାଗର।
ହଁ, ଜାଗର ପାଖରେ ଦେଖିଥିବୁ ଆଉ।
ସେଠି ତ ବଡ଼ ଜାଗର।
ହଁ, ଜାଗର ଦେଖିଥିବୁ।